ଶୁଣ।
ନମସ୍କାର ଖାକି ଭାଇନା।
ହଁ, ଖବର ଭାଇ, ଆଉ ଆଜିର ନୂଆ ଖବର କଣ?
ଯେତେ ଖବର ଆସିଲେ ବି ଆମର ଏଇ କାଳୁ କୋଉଠୁ ନୂଆ ଖବର ଭିଡି ଆଣି ପହଞ୍ଚେଇ ଦବ।
ଆଚ୍ଛା।
ଏଇ ଦେଖୁନ।
ବାଇକି ସହ ଲୁଟେରା ଖସି ପଡିଲା। ହଁ, ଏଟା ତ ପୁରା ଦମଦାର ଖବର।
ହଁ, ସନ୍ଧ୍ୟା ବେଳଟାରେ ହିମାଂଶୁ ସାବତ ନିଜ ସ୍କୁଟର ଧରି ଆଚାର୍ଯ୍ୟ ବିହାରରୁ ବରମୁଣ୍ଡା ଯାଉଥିଲେ। ଆଚାର୍ଯ୍ୟ ବିହାର ଛକରେ ଟ୍ରାଫିକ ଗ୍ରୀନ ସିଗ୍ନାଲ ଦେଲା। ପଛପଟୁ ବାଇକରେ ଆସି ତାଙ୍କ ପକେଟରୁ ମୋବାଇଲଟା ଝାମ୍ପି ନେଇଗଲେ।
ତାହେଲେ ତ ଇଏ ମୋବାଇଲ ଖିଆ ଛଞ୍ଚାଣଟା ଆଉ। ତାହେଲେ ତ ସ୍କୁଟର ବାବୁ କିଛି ବୁଝିବା ଆଗରୁ ସେମାନେ ଚମ୍ପଟ ମାରିଥିବେ। ବିଚରାର ବେଳା ଖରାପ ଥିଲା ଆଉ।
ତାଙ୍କର ନୁହେଁ, ସେ ଲୁଟେରାର ବେଳା ଖରାପ ଥିଲା। କଳା ରଙ୍ଗର ପଲସରରେ ସେ ଦି ଜଣ ମାଡି ଯାଉଥିଲେ। ସ୍କୁଟର ବାବୁ ମଧ୍ୟ ସ୍କୁଟର ଧରି ସେମାନଙ୍କ ପିଛା କରୁଥିଲେ। ଜୟଦେବ ବିହାର ଛକ ପୂର୍ବରୁ ଏକ ହମ୍ପସରେ ଇନବାଲାନ୍ସ ହେଇକି ଗୋଟେ କାରରେ ପିଟି ହେଇଯାଇଥିଲେ।
ମାନେ ସୁବର୍ଣ୍ଣ ସୁଯୋଗରେ ବଡ ଦୁର୍ଯୋଗ। ପଛରେ ସ୍କୁଟର ବାଲା ଗୋଡେଇଛି ଆଉ ଆଗରେ କାର ବାଟ ଓଗାଳିଛି। ଏବେ ତ ଦି ଜଣ ପୁରା ହରଡ ଗଣାରେ ଆଉ।
କାରରେ ବାଇକ ପିଟି ହେଇ ଦି ଜଣ ତଳେ ଖସି ପଡିଥିଲେ ପରା। ସେମାନଙ୍କ ଭିତରୁ ଜଣେ ଜୀବନ ବିକଳରେ ଖସି ପଳେଇଥିଲେ, ଆରଟାକୁ ଦେଖଣା ହାରି ସବୁ ମାଡି ବସିଥିଲେ।
କଥାରେ କହନ୍ତିନି କି, ଥୋପ ଗିଳି ସାରି ପଳଉଥିଲା, ବନିଶୀ କଣ୍ଟାରେ ଧରା ପଡିଲା। ତାହେଲେ ଯୋଉଟା ବାଇକରୁ ଖସି ପଡିଲା ସେ ତ ଫସିଗଲା, ପବ୍ଲିକ ତ ତାକୁ ମାଛ କେଳିଲା ଭଳିଆ କେଳେଇ ଦେଇଥିବେ।
ଖବର ପାଇ ଶହୀଦନଗର ଥାନା ପୋଲିସ ସେଠି ଯାଇ ପହଞ୍ଚିଗଲେ। ସେ ଲୁଟେରାକୁ ଧରିବା ସହିତ ତା ବାଇକ ଆଉ ମୋବାଇଲକୁ ଜବତ କରିଥିଲେ। ତାକୁ ଆରେଷ୍ଟ କରି ପୋଲିସ କୋର୍ଟ ଫରୱାର୍ଡ କରିଦେଇଛି।
ପୁଅ ଏବେ ମାମୁଁ ଘର ଦିଅଁ ଦେଖିଯିବ। ଯେତେ ଚୋର ଲୁଟେରା ସବୁ ଏମିତି ଦିନେ ନା ଦିନେ ଧରା ପଡିବେ। ପୋଲିସ ହାବୁଡରୁ କେବେ ଖସିଲେଣି ନା ଖସିବେ?
ତେଣୁ ଚୋର ଲୁଟେରା ମାନେ ସବୁ ଏବେଠୁ ସୁଧୁରି ଯାଆନ୍ତୁ।
ତମେ ଡାଳେ ଡାଳେ ଗଲେ ପୋଲିସ ପରା ପତ୍ରେ ପତ୍ରେ ଯିବେ।
ତେଣୁ ଏଭଳି ହୀନ କାର୍ଯ୍ୟ ଛାଡି ଭଲ କାମ କରନ୍ତୁ, ଭଲ ବାଟରେ ଚାଲନ୍ତୁ।
ହଁ, ନହେଲେ ତ ଜେଲ ଯାଇ ଚକି ଫସିବ। କଥାରେ କହନ୍ତିନି କି, ଅବାଟରୁ ଆସି ବାଟ ଚାଲିବ, ନହେଲେ ନର୍କରେ ଘାଣ୍ଟି ହୋଇବ।